ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଉଦଘାଟିତ ହୋଇଯାଇଛି ଗୁଦ୍ଗୁଦା ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାଇକ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ କଳାକାରମାନେ ଓଡ଼ିଶୀ, ସମ୍ବଲପୁରୀ, ଢେମସା, ପାଇକ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଏକ ସ୍ମରଣିକା ଉନ୍ମୋଚନ କରାଯାଇଛି। ମହୋତ୍ସବ ଦେଖିବାକୁ କୁଚିଣ୍ଡା ଉପଖଣ୍ଡର ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଛି। ଆସନ୍ତାକାଲି ମହୋତ୍ସବଟି ଶେଷ ହେବାକୁ ଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓଡ଼ିଶୀ ଡ୍ୟାନ୍ସ ଜଗନ୍ନାଥଙ୍କ ଉପରେ ଗୋଟେ ଆଉ କୃଷ୍ଣଙ୍କର ରାଧାଙ୍କର ରାସ ଉପରେ ଗୋଟେ ପରିବେଷଣ କରିଥିଲି। ମୋତେ ଗୁଦଗୁଦା ମହୋତ୍ସବ ମୋ ପାଇଁ ଗୋଟେ ଫାର୍ଷ୍ଟ ଟାଇମ୍ ଥିଲା ଏକ୍ସପିରିଏନ୍ସ। ବହୁତ ଭଲ ଭଲ ଜିନିଷ ମୁଁ ଦେଖିବାକୁ ପାଇଲି, ଲାଇକ୍ ଗୋଟେ ଗୁଦଗୁଦା ଯେଉଁ ଆମର କୁଚିଣ୍ଡାର ଉପରେ ଗୋଟେ ଡକୁମେଣ୍ଟାରୀ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଲି। ବହୁତ ଭଲ ଲାଗି ଜିନିଷ ଥିଲା ଆଉ ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା।
ଆଉ ଏଇଠି ଆସିକି ଆମକୁ ବହୁତ ସାରା ସୁବିଧା ମିଳିଛି, ଆଉ ସେଥିପାଇଁ ଆମେ ସବୁ କୁଚିଣ୍ଡାର କମିଟି ଆଉ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଏଇଠି ଆମମାନଙ୍କୁ ପ୍ରୋଗ୍ରାମ୍ କରିକି ବହୁତ ଜ୍ୟାଦା କିଛି ଭଲ ଲାଗିଲା।
ଗୁଦଗୁଦା ମହୋତ୍ସବର ଏଇଟା 2 ନମ୍ବର ବର୍ଷରେ, ଗଲା ବଛର ସୁରୁ ହେଇଥିଲା, ଏଇ ବର୍ଷ ବି ହେଲା। ବିଭିନ୍ନ ଆମର ଯେତିକି ପ୍ରତିଭା ମାନେ ଅଛନ୍, ସେ ପ୍ରତିଭା ମାନେ ଚହକ ପାଇଲେ ଆଉ ଇ ମହୋତ୍ସବଟା ବହୁତ ସଫଳ ହେଲା। ଏଥିଲାଗି ଆମେ ବହୁତ କୃତଜ୍ଞ ବି ଆଉ।
ନିଶ୍ଚିତ ଭାବରେ ଆମକେ ଆମର କଳା ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର ଗୋଟେ ମାଧ୍ୟମ ହେଇଛେ ଏଇ ଗୁଦଗୁଦା ମହୋତ୍ସବ। ଆଗନୁ ଗୁଦଗୁଦା ନେଇଥି, ଏଇଟା ଆଦିବାସୀ ମହୋତ୍ସବ ଥିଲା। ଓଡ଼ିଶାର ସଂସ୍କୃତି ସହିତ ଆମର ସଂସ୍କୃତିକେ ବି ଆମେ ଏଇନା ଦେଖାବାର ସୁଯୋଗ ପାଇମୁ।